ଏପ୍ରିଲ 11, 12 ପୁରୀରେ ଅଲ ଇଣ୍ଡିଆ ଥିଏଟର କାଉନସିଲ ରାଷ୍ଟ୍ରୀୟ ଅଧିବେଶନ। ଯୋଗଦେବେ ଦେଶର ବିଭିନ୍ନ ରାଜ୍ୟର ନାଟ୍ୟ ବ୍ୟକ୍ତିତ୍ୱ। ପୁରୀ କଳାର ବିକାଶ ଓ କଳାକାରଙ୍କ ସମସ୍ୟା ପାଇଁ ଅହରହ ସଂଗ୍ରାମ କରୁଥିବା ଦେଶର ବୃହତ୍ କଳାକାର ସଂଗଠନ ଅଲ ଇଣ୍ଡିଆ ଥିଏଟର କାଉନସିଲର ପଞ୍ଚମ ରାଷ୍ଟ୍ରୀୟ ଅଧିବେଶନ ଏବଂ ସାଂସ୍କୃତିକ ମହୋତ୍ସବ ଚଳିତ ଏପ୍ରିଲ 11, 12 2 ଦିନ ଧରି ଶ୍ରୀକ୍ଷେତ୍ରଧାମ ପୁରୀର ହୋଟେଲ ସୂର୍ଯ୍ୟା ବିଚ୍ ଇନ୍ଠାରେ ଅନୁଷ୍ଠିତ ହୋଇଅଛି। କଳାକାରଙ୍କ ଏହି ରାଷ୍ଟ୍ରୀୟ ସମ୍ମିଳନୀରେ ଭାରତର ବିଭିନ୍ନ ରାଜ୍ୟରୁ ଶତାଧିକ କଳାକାର ପୁରୀ ଆସିଥିବା ନେଇ ଗୁରୁବାର ପୁରୀ ସୂର୍ଯ୍ୟା ବିଚ୍ ଇନ୍ ହୋଟେଲ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅଲ ଇଣ୍ଡିଆ ଥିଏଟର କାଉନସିଲର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ରାଜଗୋପାଳ ପାଢ଼ୀ ସୂଚନା ଦେଇଛନ୍ତି। ଉପସ୍ଥିତ ଗଣମାଧ୍ୟମକୁ ସୂଚନା ପ୍ରଦାନ କରି ଶ୍ରୀ ପାଢ଼ୀ ଆୟୋଜିତ ହେବାକୁ ଥିବା ରାଷ୍ଟ୍ରୀୟ ଅଧିବେଶନରେ ସଂସ୍ଥାର ସାଧାରଣ ନିର୍ବାଚନ, ପ୍ରତି ରାଜ୍ୟ ସଂଗଠନର କାର୍ଯ୍ୟ ଓ ସ୍ଥିତି ସମୀକ୍ଷା, ସଂଗଠନ ବିସ୍ତାର ସହିତ କଳାକାରଙ୍କ ରହିଥିବା ବହୁବିଧ ସମସ୍ୟା ଉପରେ ଆଲୋଚନା ହେବ ବୋଲି କହିଥିଲେ। ଆଗନ୍ତୁକ ଅତିଥି, କଳାକାର ତଥା ପ୍ରତିଷ୍ଠିତ ନାଟ୍ୟ ପ୍ରତିଭାମାନେ କାର୍ଯ୍ୟକ୍ରମର ପ୍ରଥମ ଦିନ ସଂଗଠନର ଧ୍ୱଜା ଉତ୍ତୋଳନ କରି ସାଂଗଠନିକ ଆଲୋଚନା କରିବା ସହ ନୂତନ କମିଟି ଗଠନ ଓ ଶପଥ ଗ୍ରହଣ କରିବା ନେଇ ସ୍ଥିର ହୋଇଥିବା ବେଳେ ଦ୍ୱିତୀୟ ଦିନ ପୁରୀ ବେଳାଭୂମି ଓ ସ୍ୱର୍ଗଦ୍ୱାର ଭ୍ରମଣ ସହିତ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ପ୍ରଦାନ କରିଛନ୍ତି। ଅଧିବେଶନର ଦ୍ୱିତୀୟ ଦିନ ସନ୍ଧ୍ୟାରେ ସାଂସ୍କୃତିକ ସନ୍ଧ୍ୟା ଆୟୋଜିତ ହେବ, ଯେଉଁଥିରେ ବହୁ ସ୍ୱତନ୍ତ୍ର ଅତିଥିଙ୍କ ଉପସ୍ଥିତ ରହିବ। ବିଭିନ୍ନ ବିଭାଗର ପ୍ରତିଭାଧାରୀଙ୍କୁ ରାଷ୍ଟ୍ରୀୟ କଳା ସମ୍ମାନ ଓ ଜୀବନବ୍ୟାପୀ ସାଧନା ସମ୍ମାନ ପ୍ରଦାନ ସହ ଦେଶର ବିଭିନ୍ନ ରାଜ୍ୟରୁ ଆସିଥିବା କଳାକାରଙ୍କୁ ସମ୍ମାନ କରାଯିବ। ସାଂସ୍କୃତିକ ସନ୍ଧ୍ୟାରେ ଡକ୍ଟର ତିରୁପତି ସାହୁଙ୍କ ରଚିତ, ଅଭିନୀତ ଓ ନିର୍ଦ୍ଦେଶିତ ନାଟକ ରାମ ବନବାସ ପରିବେଷଣ ହେବା ସହ ଓଡ଼ିଶୀ, କଥକ ଓ ଅନ୍ୟ ପାରମ୍ପରିକ ନୃତ୍ୟ ପରିବେଷଣ ହେବ। ଅନୁଷ୍ଠିତ ହେବାକୁ ଥିବା ରାଷ୍ଟ୍ରୀୟ ଅଧିବେଶନରେ ପ୍ରତି ଜିଲ୍ଲାରେ କଳାକାରଙ୍କ ନାଟ୍ୟ ଅଭ୍ୟାସ ଓ ନାଟକ ମଞ୍ଚସ୍ଥ ନିମନ୍ତେ ଭଲ ମଞ୍ଚ, ମଞ୍ଚକୁ ରିହାତି ଦରରେ କଳାକାରଙ୍କୁ ଯୋଗାଇବା, କୋଭିଡ ପୂର୍ବରୁ କଳାକାରଙ୍କୁ ମିଳୁଥିବା ରେଳ ରିହାତିକୁ ପୁନଃ ଚାଲୁ କରିବା, କଳାକାରଙ୍କୁ ସରକାରୀ ସହାୟତା ପ୍ରଦାନ ଆଦି ଅନେକ ଗମ୍ଭୀର ବିଷୟ ଉପରେ ଅଧିବେଶନରେ ବିସ୍ତୃତ ଆଲୋଚନା ହେବ ବୋଲି ଶ୍ରୀ ରାଜଗୋପାଳ ପାଢ଼ୀ ସୂଚନା ଦେଇଥିଲେ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ସଂଗଠନର ଉପସଭାପତି ବବିତା ସ୍ୱାଇଁ, କୋଷାଧ୍ୟକ୍ଷ ସିଏଚ୍ ଦେବଦାସ, ସଦସ୍ୟ ଅନିଳ କୁମାର ପାତ୍ର, କୈଳାସ ଚନ୍ଦ୍ର ପାଣିଗ୍ରାହୀ, ଲୀଲା ମହାନ୍ତି, ପୁରୀର ବରିଷ୍ଠ ନାଟ୍ୟ ସଂଗଠକ ବିକ୍ରମ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ବିଭିନ୍ନ ରାଜ୍ୟରେ କଳାକାରମାନଙ୍କର କ'ଣ ସମସ୍ୟା ରହିଛି, ସଂଗଠନର ସ୍ଥିତି କେମିତି ରହିଛି, ତା ଉପରେ ସମୀକ୍ଷା କରାଯିବ। ପ୍ରତି 3 ବର୍ଷ ଥରେ ଆମର ନିର୍ବାଚନ ହେଉଛି। ଚଳିତ ବର୍ଷ ଆମର ନିର୍ବାଚନର ପ୍ରକ୍ରିୟା, ଅଲ ଇଣ୍ଡିଆ ଥିଏଟର କାଉନସିଲର ନିର୍ବାଚନ ନହେଲେ ଚୟନ ପ୍ରକ୍ରିୟା ହେବ। ଅପରାହ୍ନରେ ଆମର ନୂତନ କମିଟି ଯେଉଁ ହେବ, ତାର ଶପଥ ଗ୍ରହଣ ହେବ। ପ୍ରଥମ ଦିନର କାର୍ଯ୍ୟକ୍ରମ କେବଳ ସାଂଗଠନିକ କାର୍ଯ୍ୟକ୍ରମ ରହିଛି। ଦେଶର ପ୍ରାୟ 25ଟି ରାଜ୍ୟରୁ ଶତାଧିକ ନାଟ୍ୟ ପ୍ରତିଭା ଆଉ କଳାକାର ଏହି ଜଗନ୍ନାଥ ଭୂମିରେ ଆସି ପହଞ୍ଚିବେ। ଦ୍ୱିତୀୟ ଦିନ ଅର୍ଥାତ୍ ରବିବାର ଦିନ ଯେଉଁମାନେ ଆସିଥିବେ ବାହାର ରାଜ୍ୟରୁ, ସେମାନେ ସ୍ୱର୍ଗଦ୍ୱାର କୁହନ୍ତୁ, ସି ବିଚ୍ କଥା କୁହନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀର ଏହି ମନୋରମ ପରିବେଶରେ ଭ୍ରମଣ କରିବେ। ଆଉ ଅପରାହ୍ନରେ ନୂତନ କମିଟିର ଏକ ସାଂଗଠନିକ ଆଲୋଚନା ଚକ୍ର ହେବ। ତା ସହିତ ସନ୍ଧ୍ୟାରେ ବିଶିଷ୍ଟ ଅତିଥିମାନେ ଏଠି ପହଞ୍ଚିବେ, ଯେଉଁଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଗୋଟେ ଅଧଘଣ୍ଟାର ରାମ ବନବାସ ନାଟକ ରହିଛି, ତିନୋଟି ନୃତ୍ୟ ରହିଛି, ଯେଉଁଥିରେ ଆମ ରାଜ୍ୟର ବିଭିନ୍ନ ପ୍ରତିଭାଧାରୀ 10 ଜଣ ପ୍ରତିଭାଧାରୀଙ୍କୁ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରାଯିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯିବ। ଆଉ ଏହି ସାଂସ୍କୃତିକ ସନ୍ଧ୍ୟାର ମୂଳ ଉଦ୍ଦେଶ୍ୟ ହେଉଛି କଳା ଆଉ କଳାକାରମାନଙ୍କୁ ଉତ୍ସାହିତ କରିବା। ଆମର ମୁଖ୍ୟ ସମସ୍ୟା ରହିଛି ସବୁବେଳେ କଳାକାରମାନଙ୍କର ନାଟକ ପାଇଁ ଗୋଟେ ଭଲ ଅଭ୍ୟାସ ଜାଗା ନାହିଁ, ନାଟକର ମଞ୍ଚ ନାହିଁ। ଯେଉଁ ସୌକିନ କଳାକାରମାନେ ମାଗି ଯାଚିକି ନାଟକ କରୁଛନ୍ତି, ନିହାତି ଭାବରେ ସରକାରଙ୍କର ଉଦାସୀନତାର ଅଭାବ ରହୁଛି ତାଙ୍କର। ଆଉ ବିଶେଷ କରି କଳାକାରମାନଙ୍କୁ କୋଭିଡ଼ ପୂର୍ବରୁ ମିଳୁଥିବା ଯେଉଁ ଟ୍ରେନ୍ର କନସେସନ୍ କଥା ଆମେ ଦୀର୍ଘ ବର୍ଷ ହେଲା ସରକାରଙ୍କ ନିକଟରେ ଦାବି ରଖି ଆସିଛୁ। ରେଳ ବିଭାଗକୁ କହିଛୁ, ଯେଉଁ 75% ଟ୍ରେନ୍ରେ ଆମକୁ କନସେସନ୍ ମିଳୁଥିଲା ସ୍ଲିପରରେ, 50% ଏସିରେ କନସେସନ୍ ମିଳୁଥିଲା, ଯାହାଫଳରେ ଆମେ ଦେଶର ବିଭିନ୍ନ ରାଜ୍ୟକୁ ଯାଇ ଆମ କଳା, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟକୁ ଉଜ୍ଜୀବିତ କରୁଥିଲୁ। କୋଭିଡ଼ ପରଠୁ ତା ବନ୍ଦ ରହିଛି। ଏଣୁ କଳାକାରଙ୍କ ପାଇଁ ଏ ଟ୍ରେନ୍ ରିହାତି ପୁନଃ ଲାଗୁ କରାଯାଉ। ଏହିପରି ବହୁତ ସମସ୍ୟାକୁ ନେଇ ଆମର ଏ କାର୍ଯ୍ୟକ୍ରମ ରହିଛି। ଆଶା କରୁଛି ସମସ୍ତେ ସହଯୋଗ କରିବେ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।